ପୈତୃକ ସମ୍ପତ୍ତି ପାଇବା ପାଇଁ ମା ପୁଅଙ୍କ ଗୁହାରି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନ ବୋରିକିନା ଗ୍ରାମରେ। ମା ସୁନା ଓ ପୁଅ ବସନ୍ତ ନିଜ ପୈତୃକ ସମ୍ପତ୍ତି ପାଇବା ଆଶାରେ ତହସିଲ ଦୌଡ଼ି ଦୌଡ଼ି ନାକେଦମ। ମା ପୁଅଙ୍କ ନକଲି ଦସ୍ତଖତ କରି ଜମି ବିକିଦେଲେ ପଡ଼ୋଶୀ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ମା ପୁଅ। ଆଉ ନିଜର ଜମି ଫେରିବା ପାଇଁ ଗୁହାରି କରିଛନ୍ତି, ଆଉ ପ୍ରକୃତ ତଦନ୍ତ ହେବାକୁ ଅନୁରୋଧ ମଧ୍ୟ କରିଛନ୍ତି।
ମୋ ନାଁ ଆଜ୍ଞା ବସନ୍ତ କୁମାର ବିଶ୍ୱାଳ, ପିତାଙ୍କ ନାମ ହାଡ଼ିବନ୍ଧୁ ବିଶ୍ୱାଳ, ଘର ବୋରିକିନା। ଆଜ୍ଞା ଦେଖନ୍ତୁ, ଏଇ ପ୍ଲଟ୍ ଉପରେ ଗଣ୍ଡଗୋଳ ହେଇଥିଲା। ଏଇ ପ୍ଲଟ୍ ଉପରେ ବି ବର୍ତ୍ତମାନ ବି ଜାଲିଆତି କରାଯାଇଛି। ଆମର ଦିଓଟି ପ୍ଲଟ୍ ରହୁଛି। ଦିଓଟି ପ୍ଲଟ୍ରେ ଆମ ସମସ୍ତଙ୍କର ରିଜିମାଇଲି ପ୍ଲଟ୍ ସତ ରହୁଛି। ରିଜିମାଇଲି ସତ ରହିଲା ସତ୍ତ୍ୱେ ଇଏ କ'ଣ କରିଛନ୍ତି, ଫଲଜରି କରିକି ଜାଲିଆତି କରି ଗୋଟାଏ ପ୍ଲଟ୍କୁ ଅଲଗା ଲୋକକୁ ବିକ୍ରି କରିଛନ୍ତି। ଆମେ ପଛରେ ଶୁଣା ପାଇପାରିବୁ। ମୋର ଭାଇମାନେ ନାରାୟଣ କୁମାର, ନାରାୟଣ ବିଶ୍ୱାଳ, ଧନେଶ୍ୱର ବିଶ୍ୱାଳ, କୃଷ୍ଣଚନ୍ଦ୍ର ବିଶ୍ୱାଳ। ମୋ ପାଖକୁ କିଛି ସିଗ୍ନେଚର ବାଲା ଆସିନାହାନ୍ତି ନା ମୁଁ କୌଣସି ସିଗ୍ନେଚର ଦେଇନି ଆଜ୍ଞା। ଜମି ହେଇଛି ଶୁଭେନ୍ଦୁ ରାୟ। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୁଁ ଯେଉଁ ପାର୍ଟିସନ୍ ଦାୟର କେସ୍ କରିଛି 2023ରୁ ଏ ଦୁଇଟା ପ୍ଲଟ୍ ଉପରେ, ମୋ କିସ୍ମତ ନ ପାଇବା ଯାଏ ମୁଁ ସାର୍ଙ୍କୁ ନ୍ୟାୟ ଦରକାର।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.